ନମସ୍ତେ ଦର୍ଶକ ବନ୍ଧୁ, ମୁଁ ମୋନାଲିସା, ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
କଥାରେ ଅଛି, ଯାହାକୁ ରଖିବେ ଅନନ୍ତ ତାକୁ କି କରିବ ବଳବନ୍ତ। ସେହିଭଳି କରୋନା ଛାଟରେ ସମସ୍ତେ ବେହାଲ ଭିତରେ ବି ବେସାହାରା ହୋଇପଡ଼ିଛନ୍ତି ଖୋର୍ଧା ଜିଲ୍ଲା ଚିଲିକା ବ୍ଲକର ସାନ ନଈ ଗ୍ରାମର ଏକ ଦିବ୍ୟାଙ୍ଗ ପରିବାର। ବୃତ୍ତିରେ ଟ୍ରେନ ଚଳାଚଳ ଥିବା ସମୟରେ ଗୀତ ଗାଇ ଦୁଇ ପଇସା ରୋଜଗାର କରି ପରିବାରର 17 ଜଣ ସଦସ୍ୟଙ୍କ ପେଟକୁ ଦାନା ମିଳୁଥିଲା। 17 ଜଣ ସଦସ୍ୟଙ୍କ ମଧ୍ୟରୁ 7 ଜଣ ଜନ୍ମରୁ ଅନ୍ଧ। କରୋନା ସମୟରେ ଯେଉଁ ଗ୍ରାମକୁ ବୃତ୍ତି କରିବା ପାଇଁ ଗଲେ ମଧ୍ୟ କେହି ପାଖ ମଡ଼ଉନାହାନ୍ତି। ଏହାର ସୁଯୋଗ ନେଇ ଆମ ଓଡ଼ିଆ ସ୍ୱାଭିମାନି ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ 5000 ଟଙ୍କା ଓ 5000 ଖାଇବା ରାସନ ସାମଗ୍ରୀ ଦେଇ ପରିବାରକୁ ଏହି କରୋନା ସମୟରେ ଦିବ୍ୟାଙ୍ଗ ପରିବାର ମୁଖରେ ହସ ଫୁଟାଇଛନ୍ତି। କୋହଭରା କଣ୍ଠରେ ସରକାରଙ୍କୁ ଏହିଭଳି ବେସାହାରା ପରିବାର ପାଇଁ ସାହାଯ୍ୟ ସହାନୁଭୂତିର ହାତ ବଢ଼ାଇବା ପାଇଁ ଅନୁରୋଧ କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆମେ ସ୍ୱାଭିମାନୀ ଓଡ଼ିଆ ସନ୍ତାନ ଗ୍ରୁପ୍ର ତରଫରୁ ଆମେ ଏହି ପରିବାରକୁ କିଛି ରାସନ ସାମଗ୍ରୀ, କିଛି ବସ୍ତ୍ର ଆଉ ଚାଉଳ ଆଉ 5000 ଟଙ୍କା ହସ୍ତକୁ ପ୍ରଦାନ କଲୁ। ଆମେ ଏଇ ପାଖ ଗାଁ ଆମର ବଡ଼ପଦର। ଆମେ ଏଇ ଅଞ୍ଚଳରେ ଚଳପ୍ରଚଳ କରୁଥିବାରୁ ଜାଣିଲୁ ଏଇ ପରିବାର ଏଇଭଳିଆ ଅସୁବିଧାରେ ଅଛି। ଲକଡାଉନ୍ ଚାଲିଥିବାରୁ କେଉଁ ଗାଁରେ ବି ପୁରେଇ ଦେଉନାହାନ୍ତି ଲୋକମାନେ। ତେଣୁକରି ଚଳିବାର ଅସୁବିଧା ହେଉଥିବାରୁ ଆମେ ଆମ ଗ୍ରୁପ୍ରେ ଏଇଟା ଆଙ୍କ ପାଖକୁ ଆସିକି ଆଙ୍କ ଭିଡ଼ିଓଟା ସେୟାର କଲୁ। ସେୟାର କଲା ପରେ ଆମ ଗ୍ରୁପ୍ରୁ କିଛି ପଇସା ଆଦାୟ ହେଲା। ଆଦାୟ ହେଲା ପରେ 10,000 ଟଙ୍କା ଭିତରେ ଆମ ଟ୍ରଷ୍ଟ ନେମ୍ ହେଲା ଆମେ ସ୍ୱାଭିମାନୀ ଓଡ଼ିଆ ସନ୍ତାନ ଜୟ ଶ୍ରୀକୃଷ୍ଣ ଗ୍ରୁପ୍।
କାହିଁକି ଏମିତି ଗୋଟେ ମୂଳ ଉଦ୍ଦେଶ୍ୟ ନେଇକି ଆପଣ ସାହାଯ୍ୟ କରୁଛନ୍ତି?
ନାଇଁ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା। ପ୍ରଥମ କାମ ହେଲା ଆମର କେନ୍ଦ୍ରାପଡ଼ା ପାଟକୁଡ଼ା ଗ୍ରାମରେ ଗୋଟେ ଗରିବ ଦୁଃଖିନୀ ମାଆକୁ 7000 ଟଙ୍କା ଡୋନେଟ୍ କରାହେଇଥିଲା ଏବଂ ସେକେଣ୍ଡ କାମ ଆମର ଏଇଟା ନଈରୀ ଗ୍ରାମରେ। ଆଉ ଏମିତି ଆମେ ଆଗକୁ ବି କରିଚାଲିବୁ। ପିଣ୍ଡରୁ ପ୍ରାଣ ଥିବା ଯାଏଁ ଆମେ ଏ ଗ୍ରୁପକୁ ଏଭଳି ପରିବାରଙ୍କୁ ସାହାଯ୍ୟ କରିବୁ। ଆମ ଗ୍ରୁପରେ ଅଛନ୍ତି ପ୍ରାୟ 50ରୁ 60 ହେବ ପିଲା କାମ କରୁଛନ୍ତି। ଟୋଟାଲ୍ ଅଲ୍ ଓଡ଼ିଶାରେ ଯେଉଁଠି ବି କାମ ହୁଏ, ଯେଉଁ ଅଞ୍ଚଳରେ ପିଲା ଥାଆନ୍ତି, ସେଇ ଅଞ୍ଚଳରେ ଯାଇ କାମ କରନ୍ତି। ଆମର ଆଡ଼ମିନ୍ ସେକ୍ସନରେ ଅଛନ୍ତି ଆମର ଗ୍ରୁପଟାକୁ ଯିଏ ବନେଇଥିଲେ ଧୀରେନ କୁମାର ରଣା।